Welcome to Simani's Kitchen. ଆଜି ଆମେ ତିଆରି କରିବା ମସଲା ଭେଣ୍ଡି। ମସଲା ଭେଣ୍ଡି ମୁଁ ଏଠି ବିନା ପିଆଜ ରସୁଣ ତିଆରି କରିଛି, ଆପଣ ଓଷା ବାରରେ ବି ଖାଇପାରିବେ। ମୁଁ ଏଠି ମସଲା ଭେଣ୍ଡି ବନାଇବା ପାଇଁ ଭେଣ୍ଡି ଧୋଇକି କାଟି ନେଇଛି, ଆଳୁ ଗୋଟେ ନେଇଛି। ଏଠି ମସଲା ବନାଇବା ପାଇଁକା ଚାରୁମଗଜ, କାଜୁ, ବିଲାତି, ଅଦା ଓ ପୋସ୍ତକ ନେଇଯାଇଛି। ଏବେ ମୁଁ ପ୍ୟାନ୍ରେ ତେଲ ଦେଲି। ତାପରେ ଆମେ ଏବେ ଭେଣ୍ଡିକୁ ଭାଜି ନେବା। ଭେଣ୍ଡିକୁ 2-3 ମିନିଟ୍ ପରେ ଭେଣ୍ଡି ପରଫେକ୍ଟ ପୁରା ଭାଜି ହୋଇଯିବ। ଏବେ ମୁଁ ଭେଣ୍ଡିଟିକୁ କାଢ଼ି ନେଲି। ଆଳୁକୁ ଆମେ ବି ସେମିତି 2-3 ମିନିଟ୍ ଭିତରେ ଭାଜିଦେବା ଅଳ୍ପ ତେଲ ଦେଇକି। ଏବେ ଆମେ ପ୍ୟାନ୍ରେ କିଛି ତେଲ ଦେବା, ସେଥିରେ କିଛି ଜିରା ଦେଇକି ଭୃସଙ୍ଗ ପତ୍ର ଦେଇଦେବା। ଏବେ ମୁଁ 1 ଚାମଚ ଲଙ୍କାଗୁଣ୍ଡ ଏଠି ଦେଇଛି। ବାଟିଥିବା ମସଲାକୁ ସେଥିରେ ଆଡ଼୍ କରିଦେବି। ଭଲ ଭାବରେ ସେଟାକୁ ମିକ୍ସ କରିଦେବା। ଏବେ ମୁଁ ଏଠି ଧନିଆ ଗୁଣ୍ଡ ଦେଇଛି, 1 ଚାମଚ ଜିରା ଗୁଣ୍ଡ, ଗରମ ମସଲା, ଏଇଟା ମୁଁ ଲୁଣ ସ୍ୱାଦ ଅନୁସାରେ ପକାଇଛି। ଏବେ ଆପଣ ହଳଦୀ ହାଫ୍ ଚାମଚ ଦେବେ। ତାକୁ ଭଲ ଭାବରେ ମସଲାଟିକୁ କଷିଦେବେ। ଯେହେତୁ ଆମେ ବିନା ପିଆଜ ରସୁଣ କରୁଛେ, ତ ଏ ମସଲାରେ ଏତେ କଷିବା ବି ଦରକାର ନାହିଁ। ଏବେ ପାଣି ଦେଇକି ଭେଣ୍ଡିଟିକୁ ପକାଇଦେବା। ଭଲ ଭାବରେ ତାକୁ ମିକ୍ସ କରିକି ଆଉ ଅଧ ଗ୍ଲାସ୍ ପାଣି ଦେଇକି ଏବେ ଆମେ ତାକୁ ସିଝିବା ପାଇଁ ଟିକେ ଛାଡ଼ିଦେବା, ଭେଣ୍ଡି ସହିତ ଯେମିତି ମସଲାଟି ପୁରା ମିଶିଯିବ। ଦେଖନ୍ତୁ, ଏବେ ମସଲାଟି ପୁରା ମିଶିଯାଇଛି। ମୁଁ ଏବେ ରେଡ଼ି କରିଛି ଏଠି ସର୍ଭ କରିବା ପାଇଁ। ଆପଣ ଏବେ ଘରେ ବନାନ୍ତୁ ଆଉ ଖାଇକି କୁହନ୍ତୁ କେମିତି ହୋଇଛି। ଭିଡ଼ିଓଟି ଭଲ ଲାଗିଲେ please like, share and subscribe କରିଦେବେ। Thank you.